ଦେଖ, ଶୋଇଲାଣି ଟିକେ, ଜ୍ୱର ମୁଣ୍ଡ ଟିକେ ବିନ୍ଧିଲାଣି ପୁଣି। ଆଉ ଆସିକି ଶୋଇତେ ପଡ଼ିବି, ବସିଗନି। କେହି ରୁମ୍ରେ ନାହାନ୍ତି, ଲାଇଟ୍ ଅନ୍ ଅଛି। ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲ ରୁହନ୍ତୁ, ସେ ଖୁସି ରୁହନ୍ତୁ। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ସବୁ ଭଲ ରୁହନ୍ତୁ। କିନ୍ତୁ ମୋ ଦେହଟା ଆଜି ପୁରା ବହୁତ ମାନେ ଖରାପ ହେଇଯାଇଛି। ଆଜି ନୁହେଁ, 4 ଦିନ ହେଇଗଲାଣି। ଶନିବାର, ରବିବାର, ସୋମବାର, ଆଜି ହେଉଛି ମଙ୍ଗଳବାର। 3 ଦିନ ହେଲା ଡ୍ୟୁଟି ଛୁଟି କରୁଛି, ଡ୍ୟୁଟି ଯାଇପାରୁନାହିଁ। ଦେଖିବାକୁ ପୁରା ମାନେ ବିଶେଷ କରି ଏତେ ମୋତେ ଜ୍ୱର ଗାଁରେ ବି କେବେ ହେଇନଥିଲା, ଆଜି ଯେମିତି ମାନେ ଏଇ 3-4 ଦିନ ହେଲା ଜ୍ୱର ହେଉଛି। ମାନେ ଜ୍ୱର ହେଉଛି, ମାନେ ସକାଳ ହେବ ଛାଡ଼ିଯିବ, ପୁଣି ରାତିରେ ଆସିବ, ଏମିତି ଜ୍ୱର କିଛି ହେଉଛି। ବ୍ଲଡ଼ ଟେଷ୍ଟ କରିବା ପାଇଁ ଭାଇ କହୁଛି, କିନ୍ତୁ ମୋତେ ଡର ଲାଗେ ଟିକେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଡର ଲାଗେ। ସେଥିପାଇଁ ମୋ ଭାଇ ମୁଁ ମନା କରିଥିଲି, ନା ନେବାନି, ସେମିତି ଛାଡ଼ିଯିବ। କିନ୍ତୁ ଭାଇ କହିଲା ନା ନା ତୁ ନେ ବୋଲି କହୁଥିଲା। କାଲି ସେଦିନ ଟିକେ ଛାଡ଼ି ଯାଇଥିଲା, ଦେହ ଟିକେ ଭଲ ଲାଗୁଥିଲା। କାଲି ମେଡ଼ିସିନ ଖାଇକି ଆରାମ କରୁଥିଲି, ଡ୍ୟୁଟି ଯାଇଥିଲି। କାଲି ରାତିରେ ପୁଣି 11ଟା ଜ୍ୱର ପୁଣି ଆସିଲା। ଏଇ ସକାଳୁ ସକାଳୁ ପୁଣି ଜ୍ୱର। ସବୁ ଡ୍ୟୁଟି ପଳେଇଛନ୍ତି, ମୁଁ ଏକଲା ରୁମ୍ରେ ଅଛି। କାଲି ବି ଥିଲି, ଆଜି ବି ଅଛି। ଆଉ ତାପରେ ଯାଇକି ଟିକେ ଯାଇଥିଲି ବ୍ରେଡ଼୍ ତଳକୁ ଆଣିତେ, ମାନେ ଭାଇ ଯାଇ ଦେଇ ଆସିଥିଲା ମୋତେ ବ୍ରେଡ଼୍ ଆଉ କ୍ଷୀର ପିଇଦେନି। ପିଇଦେଇକି ମେଡ଼ିସିନଟା ଯାଉଛି ଖାଇଦେବି। ଖାଇସାରିଲା ପରେ ତାପରେ ଟିକେ ଯାଇକି ଖରାରେ ବସିବା। ଭାଇ କହିଲା ଖରାରେ ଟିକେ ବସିବୁ, ଘରେ ବସି ବସି ତୋର ମାନେ ଦେହଟା ବେଶୀ ଜ୍ୱରକୁ ଦେଖ ଯେ ଶୋଇବା ଆହୁରି ଜ୍ୱର ହେବ। ସେଥିପାଇଁ ମୁଁ ଟିକେ ଯାଉଛି, ଯାଇକି ଟିକେ କ'ଣ କରିଦେବି। ମୋ ଭଏସ୍ ପୁରା ମାନେ ଲୋ ହେଇଯାଇଛି, ମାନେ କିଛି ଭଏସ୍ ତଣ୍ଟି ମାନେ ପୁରା ପଡ଼ିଯାଇଛି। ଏଇସବୁ କଥା। ମୁଁ ଯାଉଛି ମେଡ଼ିସିନଟା ଖାଇଦିଏ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ଦେଖେଇବି। କେହି ରୁମ୍ରେ ନାହାନ୍ତି, ଦେଖ, କେହି ରୁମ୍ରେ ନାହାନ୍ତି, କହିଲା ମୁଁ ଅଛି। ପାଣି ଗରମ କରିଥିଲି ଏଠି, ପାଣି ଗରମ କରିକି ପିଇନି। ଆଉ ମେଡ଼ିସିନ ଟିକେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କଥା। ମେଡ଼ିସିନ ଖାଇକି ଆଇନି, ମାନେ ଏବେ ଖାଇକି ଆଇନି। ହେଲା ପରେ ଚାଲ ଟିକେ ଯିବା, ଖରାରେ ବସିଯିବା, କାହିଁକିନା କାଲି ବି ଗୋଟେ ଦିନ ଖରାରେ ବସିଥିଲି, ବଢ଼ିଆ ଲାଗୁଥିଲା। କିନ୍ତୁ ଜ୍ୱରକୁ ଦେଖ ଟିକେ ଦେଖ ମାନେ ଖାଲି ମୁଁ କାଲି ବି ଗାଧେଇ ନାହିଁ, କାଲି ପୋଛି ପାଛି ଯାଇଥିଲି ଟିକେ ହେଲା। ଆଉ ଆଜି ବି ସେରକମ ଟିକେ ଯିବା। ଆଜି ମୁଁ ଗାଧେଇ ପଡ଼ିବି, କାହିଁକିନା କାଲି ବି ଏଇଠି ବସିଥିଲି। ଦେଖ, ପୁରା ଖରା କରିଛି, ଖରା କରିଛି ପୁରାପୁରି। ଆଉ ଜ୍ୱରକୁ ଟିକେ ଟିକେ ଖରା ଭଲ ଲାଗେ, ସେଥିପାଇଁ ମୁଁ ବସିଯାଇଛି ଏଠି। ଭାଇ ଘର ରୁମ୍ରେ ବି ନାହାନ୍ତି କେହି, ଆପଣଙ୍କୁ ଦେଖାଉଛି ମୁଁ ରୁମ୍ ଏଇଟା। ଏଠି ବି କେହି ନାହାନ୍ତି, ବିଲ୍ଡିଂ ସାରା କେହି ନାହାନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି। ପୁରା ସନ୍କୁ ଦେଖ, ଦେଖିଲ ନା, ପୁରା ଖରା, କିଛି ଦେଖାଯାଉନି। ଆମ ବ୍ଲଗ୍କୁ ବି ଦେଖ ଏଣୁ ମତେ, କାହିଁକିନା ରୁମ୍ରେ କେହି ନାହାନ୍ତି, ମୋତେ ଆଉ ଭଲ ଲାଗୁନି, ଏକଲା ଏକଲା କ'ଣ କରିବି। ସେଥିପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। କାଲି ବି ଭାବୁଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି, କିନ୍ତୁ କାଲି ଟିକେ ବହୁତ ଦେହ ଖରାପ ହେଇଯାଇଥିଲା ମୋର। ମୁଁ ମାନେ ଉଠିବାକୁ ବି ଶକ୍ତି ନଥିଲା, ସେଥିପାଇଁ କି ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ଆଉ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦୟାକରି ବ୍ଲଗ୍ଟାକୁ ଏଣୁ ଦେଖନ୍ତୁ, କାହିଁକିନା ମୁଁ ଏକଲା ଏକଲା ରୁମ୍ରେ କ'ଣ କରିବି। ମୋ ଭାଇଟା ଗଲା 5:30 କି 4ଟା କି 6ଟା ଏମିତି ସବୁ ଆସିବେ। ଏକଲା ମୁଁ ଏଇଠି ରୁମ୍ରେ କେତେ ଏକଲା ବସିବି? ମୁଁ ସେଥିପାଇଁ ବ୍ଲଗ୍ଟା କରିଛି। ବ୍ଲଗ୍କୁ ଦେଖ, ଲାଇକ୍ କର। କେତେ ପ୍ରକାର ବ୍ଲଗ୍ ମୁଁ ସେ କରିବି। ଗାଁକୁ ତ ହଁ, ମୁଁ କହିବି ଭୁଲି ଯାଇଛି ଆପଣମାନଙ୍କୁ, ମୁଁ ଗାଁକୁ ଯାଉଛି କେତେ ତାରିଖ ନା 2 ତାରିଖ ଯାଉଛି। ମୋ ଭାଇ ଯିବ ନାହିଁ, କାହିଁକିନା ତା କମ୍ପାନୀ ତାକୁ ଛାଡ଼ୁନାହାନ୍ତି, ସେଥିପାଇଁ ସେ ଯିବନି। ମୁଁ, ମୋ ଦୁଇଟା ସାଙ୍ଗ ଡୁବଲା, କାଳିଆ, ଆମେ 3 ଜଣ, ଆଉ ଗୋଟେ ସିଲୁ ଭାଇ, ସିଏ ଯିବ, ତା ଭଉଣୀ ବାହାଘର, ସେଥିପାଇଁ ସେ ଯିବ। ଆମେ ଭାବୁଥିଲୁ ଆମ ପେମେଣ୍ଟ ହେଲା ପରେ 10 ତାରିଖ ପେମେଣ୍ଟ ହେବ, ପଳେଇବୁ 11 ତାରିଖ, ହୋଲି 14 ତାରିଖ। କିନ୍ତୁ ସିଏ ଯେତେବେଳେ ବଡ଼ ଛୁଆଟା ଯାଉଛି 2 ତାରିଖ, ତା ଭଉଣୀ ବାହାଘର, ବାପା ବୋଉ ସବୁ କହିଲେ ତା ସାଙ୍ଗରେ ବି ପଳେଇ ଆସ, ଛୋଟ ଛୋଟ ଛୁଆ ତୁମେ ସବୁ, କାହିଁକି ତୁମେ ଆଉ ଏକଲା ଆସିବ, ପଳେଇ ଆସ। ପଳେଇ ଆସିକି ସାଙ୍ଗର ତୁମର ସାଙ୍ଗରେ ଟ୍ରେନ୍ରେ ଆଉ କିଛି ଅସୁବିଧା ହେବନି, ପୁରା ଆରାମସେ ଆସିବ, ଆସିକି ଭଦ୍ରକରୁ ଓହ୍ଲେଇ ପଡ଼ିବ, ଆମେ ପଳେଇବୁ। ମୋ ଭାଇ ଯିବନି, ମୋ ଭାଇ ରୁମ୍ ସେଥିପାଇଁ ମୋ ଭାଇ ରୁମ୍ରେ ଏକଲା ରହିବ, ବିଶେଷ କରି ଏକଲା କେମିତି ରହିବ ସିଏ ତା ଜାଣିଛି। ମୁଁ ଯାଇତେ ଟୋଟାଲ୍ ଇଚ୍ଛା ନାହିଁ ମୋର, କିନ୍ତୁ ମୋ ଭାଇ ଏକଲା ରହିବ ଗୋଟେ ମୋତେ ଭଲ ଲାଗିବ ନା। ମୁଁ ଏଠି ମାନେ ବାହାରକୁ ଯିଏ ଆସି ଜାଣିଛ ଭାଇ, ଜଣେ ରହିବ ଜଣେ ଘରକୁ ଯିବ, ତାକୁ କେମିତି ଲାଗିବ? କିନ୍ତୁ କ'ଣ କରିବା, ବାଧ୍ୟକୁ ମୁଁ ଯାଇତେ ପଡ଼ୁଛି, କାହିଁକିନା ମୁଁ ଯାଇତେ ଇଚ୍ଛା ନାହିଁ ମୋର। ଏଇ 2 ଜଣ ଯେଉଁ ସେ 2 ଜଣ ଯିବେ ବୋଲି କହୁଛନ୍ତି ହେଲା, ସିଏ ଯଦି ପଳେଇବେ, ଆମେ ଯେଉଁଠି କମ୍ପାନୀ କାମ କରି ଯାଉଛୁ ସେଠି ଏକଲା କେବେ ଯାଇ ହେବନି, ବହୁତ ବାଟ। ସେ ଲୋକଟା ବିହାର ଲୋକଟା ତ ଭଲ ନୁହେଁ, ସେଥିପାଇଁ ସିଏ ଯଦି ପଳେଇବେ ମୁଁ ତ ଏକଲା ଯାଇପାରିବିନି। ଏଠି ଆଉ ଅଲଗା କମ୍ପାନୀ କିଛି ଭଲ ଭଲ କମ୍ପାନୀ ଅଛି। ବାପା ସେଥିପାଇଁ କହିଲା ତୁ ପଳେଇଆ ତୋର, ସିଏ ତ ପଳେଇ ଆସୁଛନ୍ତି, ତୁ ବି ପଳେଇଆ। ତ ଭାଇ ତ 2-3 ଥର ଗଲାଣି, ସେ ଏକଲା ରୁମ୍ ଦେଇ ରହିଥାଉ, ପରେ ନହେଲେ ତୁ ତୋର ଯିବୁ। ସେଥିପାଇଁ ମୁଁ ପଳେଇବି, ଘରକୁ ପଳେଇବି, ବୁଲାବୁଲି କରିକି ବ୍ଲଗ୍ ଫ୍ଲଗ୍ କରିବି। ବିଶେଷ କରିବନି ମୋର ମାନେ ମୋ ଆଇଡ଼ିଆ ଏତିକି ଅଛି ଯେ ମୁଁ ବ୍ଲଗ୍ କରିବି, କଣ୍ଟିନ୍ୟୁ କରିବି, ଯେଉଁ ଯେତିକି ଦିନ ରହିବି ପୁରା ରେଗୁଲାର କଣ୍ଟିନ୍ୟୁ କରିବି। ଆପଣମାନେ ଯଦି ଦେଖିବେ ପ୍ଲିଜ୍ ଦୟାକରି କହୁଛି, ମୋ ବ୍ଲଗ୍ଟାକୁ ଦେଖିବ ଗାଁରେ ଯେତିକି। ଦେଖ ପୁରା ଉଖମା ହେଇଯାଇଛି ଗାଧୋଇବା ପାଇଁକି, କାହିଁକିନା ଏଇଟା ଟାଇମ୍ ହେଇଥିବ 9:30 କି 10ଟା ଟାଇମ୍ ହେବ। ମୁଁ ଭାବିଲି ଗାଧୋଇ ପଡ଼ିଲେ ଟିକେ ଫ୍ରି ଲାଗିବ, ଦେହ ହାତ ବି 2 ଦିନ ହେଲା ଗାଧୋଇ ନାହିଁ। ଆଉ ସେଥିପାଇଁକି ମୁଁ ଘରକୁ ଫୋନ୍ କରି ପଚାରିଲି ଗାଧୋଇ ପଡ଼ିବି ନା, ସେ କହିଲା ହଁ ଗାଧୋଇ ପଡ଼, ଆଉ ଗରମ ପାଣି କରିକି ଗାଧୋଇ ପଡ଼। ସେ ପାଣିଟା ଗରମ କରୁଛି, ଗ୍ୟାସ୍ରେ ଗରମ କରୁଛି, ସେଥିପାଇଁ ମୁଁ ଗାଧୋଇ। ଦେଖ ଗାଧୋଇ ପଡ଼ିଲି, ଗାଧୋଇ ପଡ଼ି ସାରିଲା ପରେ ମୁଁ ଗୋଟେ ଖାଇଦେଲି। ଖାଇନଥିଲି ପ୍ରାୟ ଏତିକି ଗୁଣ୍ଡେ ମାତ୍ର ଆଣି ଜାବୁଡ଼େ ଆଣି ଖାଇଛି। ଖାଇସାରିଲା ପରେ ରୁଚିଲାନି ବି। ଖାଇଦେଇ ସାରିଲା ପରେ ଧୁଆଧୁଇ କରି ଯାଇକି ରଖିଦେଇକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ବିଶେଷ କରି ପୁଣି ଯେଉଁ ଗାଧୋଇ ପଡ଼ିଲି, ମୁଁ ଭାବୁଥିଲି ଛାଡ଼ିଯିବ, କିନ୍ତୁ ମୁଣ୍ଡ ବିନ୍ଧିଲାଣି ପୁଣି। କ'ଣ କରାଯିବ, ଆଜି ଯଦି ନ ଛାଡ଼ିବ ମୁଁ ବ୍ଲଡ଼ ଟେଷ୍ଟ କରିବି, ଆଉ କ'ଣ କରିପାରିବି। ଏମିତି କିଛି ହେଉଛି ମୋର, ଆଉ କାହିଁକି କେମିତି ଜ୍ୱର ଛାଡ଼ୁନାହିଁ ମୁଁ ବି ଜାଣିପାରୁନି। ଆଉ କ'ଣ କରିବା କୁହ? ଚାଲ ଯିବା ଯାଇ ଖରାରେ ଆଉ ଥରେ ବସିବା, ଖରାରେ ଆଉ ଟିକେ ବସିବା, ବସିକି ଆସିବା ଚାଲ। କାରଣ ଟିକେ ଖରାରେ ବସିଲେ ଟିକେ ଆରାମ ମିଳୁଛି। ଗାଧୋଇ ପଡ଼ିଲି ନା, କବାଟ ଦେଇ ଦେଇକି ପଳେଇବା। କାରଣ ଆମର ଏଇପଟରେ ବି ଖରା ଏତେ ପଡ଼ୁନାହିଁ, ଘର ଅଟକେଇ ଦେଉଛି। ମୋ ଭାଇ ଘର ପଟର ଖରା ମାନେ ପୁରା ଫକ୍ସ ପଡ଼ୁଛି, ଭଲ ବି ଲାଗୁଛି ବସିବାକୁ, ଟିକେ ସୁବିଧା ବି ଅଛି। ମୁଁ ପଳେଇଯାଏ ସବୁବେଳେ ସେଇଠି ବସିବାକୁ। ଦେଖ ଜୟ ଜଗନ୍ନାଥ। ଖରା ଦେଖୁଛ ନା, ମୁହଁ ଜାଳି ଦଉଛି। ଆଉ କେତେ ବସା ବସି କରି ମୋବାଇଲ ଫୋବାଇଲ କେତେ ଦେଖିବି। ସାଙ୍ଗଟା ମୋତେ କଲ୍ କରିଥିଲି, କଥା ହେଉଥିଲି ସାଙ୍ଗେ, ବିଶ୍ୱାସ କରୁନି କଥା ହେନୁ କେତେ ଘଣ୍ଟେ 7 ମିନିଟ୍ କଥା ହେନୁ। ବହୁତ ଦିନ ପରେ କଲ୍ କରିଥିଲା, କଥାବାର୍ତ୍ତା ହେଇଥିଲୁ। ହେଇସାରିଲା ପରେ ସେଇ ଭିଡ଼ିଓ କଥା ହେଇ ସବୁ କଥାବାର୍ତ୍ତା ହେଉଥିଲୁ। ହେଇସାରିଲା ପରେ ବିରକ୍ତ ଲାଗିଲା, କଥା ହେଇ ସରିଲା, କ'ଣ କରିବୁ କେତେ ଆଉ ବସିବି। ସେଥିପାଇଁକି ଯାଇଥିଲି ଦୋକାନ ଯାଇଥିଲି, ନେଇକି ଆଇନି କୁରକୁରି ନେଇକି ଆଇନି ଗୋଟେ, 2ଟା କୁରକୁରି ନେଇକି ଆଇନି, 2ଟା ବିସ୍କୁଟ୍ ନେଇକି ଆଇନି। ହାପି ହାପି ବିସ୍କୁଟ୍ 2ଟା ଆଣିନି, କାହିଁକିନା ବିସ୍କୁଟ୍ କୁରକୁରିଟା ଖାଇବା। ଜ୍ୱର ପାଟି କିଛି ଭଲ ଲାଗୁନି, କୁରକୁରି ଖାଇଲେ ଟିକେ ଭଲ ଲାଗିବ। ଦୁଇଟା କଲ୍ କରିଥିଲେ ଏଇନେ, କ'ଣ ଖାଇବାକୁ ଆସିଥିଲେ ଉଠା ନାଇଁ ମୋତେ ଦେଖାଯାଉ। ସନ୍ଧ୍ୟାବେଳେ ଆଇଲା ପରେ ପୁଣି ଗାଡ଼ି ଛୁଟି ହେବ ନା, ସେଥିପାଇଁ ମୁଁ ଆଜି ଯାହା ହେଇଯାଉ ବ୍ଲଡ଼ଟା ଟେଷ୍ଟ କରିଦେଇ ପଳେଇ ଆସିବି। କାହିଁକିନା ମୁଁ କହୁଛି କ'ଣ କରିବ, କେତେ ଦିନ ଛୁଟି କରିବି ମୁଁ। ଦେଖ ଶୋଇଲାଣି ଟିକେ, ଜ୍ୱର ମୁଣ୍ଡ ଟିକେ ବିନ୍ଧିଲାଣି ପୁଣି, ଆଉ ଆସିକି ଶୋଇତେ ପଡ଼ିବ, ବସିଗନି। କେହି ରୁମ୍ରେ ନାହାନ୍ତି, ଲାଇଟ୍ ଅନ୍ ଅଛି, ଚାଲ ଶୋଇପଡ଼ିବା। ଆଉ ଉଠିବା ଯାଇକି ଭାଇନା ଗାଇକି ଡାକିବେ, ଉଠି ପଡ଼ିବି, ଶୋଇପଡ଼ିବା ଏବେ। ଆଉ ରହିଲି, ଶୋଇ ସାରିଲା ପରେ ଉଠିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ପୁରା ବେଳତା ହେଇଗଲାଣି, ମୁଁ ଶୋଇ ପଡ଼ିଥିଲି ପୁରାପୁରି। ମୋ ଭାଇ ଆଇଲା 5ଟା ଆଇଲା, ଆସିକି ଡାକିଦେଲା ମୋତେ, ଆଇଲା ଆସିକି ଡାକିଦେଲା ମୋତେ। ମୁଁ ଉଠିନି, ଉଠିକି ଗଲେ ଖାଇଦେନି। ଖାଇଦେଇ ସାରିଲା ପରେ ମୋ ଭାଇ ଆଉ ଖାଇନାହିଁ, ସେ ଗାଧଉଥିଲା, ଗାଧେଇକି ସଫାସୁତୁରା ଟିକେ କରୁଛି। ତ ମାନେ ଇଏ ବିଲ୍ଡିଂଟା ଟିକେ ଆମ ଲାଟ୍ରିନ୍ଟା ଟିକେ ସଫା ହେଉଥିଲା ନା, ସିମେଣ୍ଟ ଗୁଡ଼ା ପଡ଼ିଥିଲା, ସେଥିପାଇଁ ଭାଇ ସବୁ ସଫାସୁତୁରା କରିଦେଉଛି। ମାନେ ଆମେ ତ ବ୍ୟବହାର କରୁଛୁ ଏଟାର, ସେଥିପାଇଁ ଦେଖିବା। ଦେଖ କିରଣ ହେଇଗଲା ପାଉଚଟା। ଆମେ ମଣିଷ ଚାହିଁଲେ ସବୁ ସଫା କରିପାରିବ, ଅସମ୍ଭବକୁ ସମ୍ଭବ ହେବ। ବହୁତ ସାରା କଚରା ପଡ଼ିଥିଲା, ନୋଙ୍ଗରା ସୋଙ୍ଗରା ଥିଲା, ଭାଇ ସଫା କରିଦେଲା। ଗାଧୋଇ ପଡ଼ୁଛି, ଗାଧୋଇବା ଚିକନ ଚାକନ ଭାଇ ହେଇଯାଇଛି। ମୁଁ ବା ଗାଧୋଇ ପଠେଇନି ତ, ସେ 11ଟା ଗାଧୋଇ ପଠେଇନି। ଆଉ ପୁରା ସକାଳୁ ସକାଳୁ ହେଇଗଲା। କୁହୁଡ଼ି କେତେବେଳେ ପଡ଼ିଛି। ମୋ ଭାଇ ଡ୍ୟୁଟି ଯାଇସାରିଲାଣି, ତାର 8:30 ବେଳେ ଡ୍ୟୁଟି ନା, ସେଥିପାଇଁ ସେ 8ଟା ବେଳେ ପଳେଇଲା। ନା, ଭୁଲ କହିଲି, 7:30 ବେଳେ ପଳେଇଲା, 8ଟା ବେଳେ ତାର ଡ୍ୟୁଟି। ଆଉ ମୁଁ ମୋର ଆଜି ବାହାରି ସାରିଲାଣି, ଟିକେ ଛାଡ଼ି ଯାଇଛି, ଜ୍ୱରଟା ଟିକେ ଛାଡ଼ି ଯାଇଛି, ଖାଲି ଦେହ ଟିକେ ଉଷୁମ ଉଷୁମ ଅଛି। ଆଉ ମୁଁ କହିଲି ଭାବିଲି ଡ୍ୟୁଟି ପଳାଏ, ଡ୍ୟୁଟି କେତେ ଦିନ ଛୁଟି କରିବି, ସେଥିପାଇଁ ଡ୍ୟୁଟି ମୁଁ ପଳାଉଛି। ରୋଷେଇ ବୋଷେଇ ଚାଲିଛି ଆମର, ଖାଇ ଦେଇକି ଆମେ ଡ୍ୟୁଟି ପଳେଇମୁ। ଆଉ ବ୍ଲଗ୍ଟା ନହେଲେ ଏତେ ବଡ଼ ହେଇଯିବ, କାହିଁକିନା କାଲିଠୁ ତ ଆପଣମାନେ ମୁଁ କ'ଣ କ'ଣ କରିଥିଲି ସବୁ ଆପଣମାନେ ଦେଖିଛନ୍ତି। ଟିକେ ଜ୍ୱର ଟିକେ ହେଇଥିଲା ଦେଖୁଥିବ। ଆଉ ପୁଣି ଅଲଗା ଗୋଟେ ବ୍ଲଗ୍ରେ ଦେଖାଯିବ। ଏଇଠି ବ୍ଲଗ୍ଟା ରଖିଦେବା, ଆଉ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ରହିଲୁ, ଜୟ ଜଗନ୍ନାଥ, ଟେକ୍ କେୟାର।